ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମେ ମାସ 23 ତାରିଖ ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା, କଲମାରେ ଲହଡ଼ି ଭାଙ୍ଗୁଛି ମହାନଦୀ, ସୁଖା ସୋଢ଼ା ଶୁଖିଲା, କଥା ରଖୁନି ପଡ଼ୋଶୀ, ସୀମାନ୍ତରେ ଜଳକଷ୍ଟ, କୃଷି ଓ ମାଛ ଚାଷ ପ୍ରଭାବିତ, ଛତିଶଗଡ଼ର ଦାଦାଗିରି, କେନ୍ଦ୍ର ନୀରବ, ଓଡ଼ିଶା ସରକାର ଉଦାସୀନ। ଶୁଖିଲା ପଡ଼ିଛି ମହାନଦୀ, ସେ ସମ୍ପର୍କିତ ଏ ଖବରଟି ସମ୍ପୂର୍ଣ୍ଣ ଭାବେ ରହିଛି। ନନ୍ଦନକାନନ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ, ପର୍ଯ୍ୟଟକ ଲହୁଲୁହାଣ। ନନ୍ଦନକାନନ ସମ୍ପର୍କିତ ଏ ଖବରଟି ରହିଛି ଯେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଛନ୍ତି ନନ୍ଦନକାନନର କର୍ମଚାରୀମାନେ। ଖୋଲାରେ ମଳତ୍ୟାଗ କରୁଛନ୍ତି 26% ଲୋକ। ସ୍ୱଚ୍ଛ ଭାରତ ଅଭିଯାନରୁ ମିଳେନି ଆଶାନୁରୂପ ସଫଳତା। ଆମ ଦେଶରେ ଆଜିର ଦିନରେ ବି ବାହାର ମଳତ୍ୟାଗ କରୁଛନ୍ତି 26% ଲୋକ। ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା, ତ ତାହା ଆଶାନୁରୂପ ଏଯାଏ ସଫଳତା ମିଳିପାରିନାହିଁ, ସେ ସମ୍ପର୍କିତ ଏ ଖବରଟି ରହିଛି। କାଗଜରେ 38,000 କୁଇଣ୍ଟାଲ ଧାନ କିଣା, ଭଦ୍ରକରେ ଏ ଘଟଣା। ଏମିତି ଏକ ରହିଛି ଯେ 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 10 ସମବାୟ ସମିତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଚୀନରେ କରୋନା ସ୍ଥିତି, ସଂକ୍ରମିତ ନଥାଇ ବି ସଙ୍ଗରୋଧ ହେବାକୁ ପଡ଼ୁଛି। ଚୀନରେ କରୋନା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ପୁଣି ଥରେ ଚତୁର୍ଥ ଲହର ଆସିଛି ଚୀନରେ, ତ ସେ ସମ୍ପର୍କିତ ଏଇ ଖବରଟି ରହିଛି। ତେଣୁ ଇଏ ଥିଲା ସମାଜର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ମଙ୍କି ପକ୍ସ ପାଇଁ ହୁର ସତର୍କତା। ମଙ୍କି ପକ୍ସ ଭାଇରସ୍ ପ୍ରାୟ 14 ଦେଶକୁ ବ୍ୟାପି ସାରିଲାଣି, 14 ଦେଶରେ ଚିହ୍ନଟ ହେଲାଣି, ତ ତାକୁ ନେଇ ସତର୍କତା ଜାରି କରାଯାଇଛି WHO ପକ୍ଷରୁ, ଏ ଖବରଟି ରହିଛି। ଡୋନବାସ୍ ଓ ମିକୋଲେଭରେ ପ୍ରଚଣ୍ଡ ଆକ୍ରମଣ। ରୁଷ ୟୁକ୍ରେନ୍ ଯୁଦ୍ଧ ଆଜି 89 ଦିନରେ ପହଞ୍ଚି ଯାଇଛି। କେଉଁଭଳି ଭାବରେ ୟୁକ୍ରେନ୍ର ଡୋନବାସ୍ ଓ ମିକୋଲେଭରେ ପ୍ରଚଣ୍ଡ ଆକ୍ରମଣ କରୁଛି ଏବଂ ଯୁଦ୍ଧ ସମ୍ପର୍କିତ ସମ୍ପୂର୍ଣ୍ଣ ଏ ଖବରଟି ରହିଛି। ଲକ୍ଷ୍ନୌରେ ଦୁର୍ଘଟଣାରେ 8 ମୃତ, ଏ ଏକ ଖବର ରହିଛି। ଦିଲ୍ଲୀରେ ମା ଓ ଦୁଇ ଝିଅଙ୍କ ଆତ୍ମହତ୍ୟା, ଏ ମଧ୍ୟ ଏକ ଖବର। ମୋଦିଙ୍କୁ ରାଜ ଠାକରେଙ୍କ ନିବେଦନ, ଏକକ ନାଗରିକ ସଂହିତା ଆଣ, ଏ ଖବରଟି ରହିଛି। କୁତବ ମିନାର ପରିସର ଖୋଳାଯିବ ନାହିଁ, ଏମିତି ଏକ ଆସିଛି ଯେ ଯେଉଁ କୁତବ ମିନାରକୁ ନେଇ ଏବେ ଯେଉଁ ପୁଣି ପ୍ରଶ୍ନ ଉଠିଛି ଯେ ତାକୁ କିଏ ତିଆରି କରିଥିଲେ, କେବେ ତିଆରି ହୋଇଥିଲା, ତ ସେ ସମ୍ପର୍କିତ ଛାନଭିନ କରିବା ପାଇଁ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଟିଏମ୍ସିରେ ବିଜେପି ସାଂସଦ ଅର୍ଜୁନ ସିଂ, ବିଜେପି ସାଂସଦ ପଶ୍ଚିମବଙ୍ଗର ଟିଏମ୍ସିରେ ଯୋଗ ଦେଇଛନ୍ତି। ପୁରୁଣା ଦଳରେ ସେ ଥିଲେ ଆଗରୁ ଟିଏମ୍ସିରେ, ତ ପୁରୁଣା ଦଳକୁ ଫେରିଛନ୍ତି, ଏ ଖବରଟି ରହିଛି। ତେଣୁ ଇଏ ଯଦି ଦେଖିବା ସମାଜର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ନିରାଶ କଲେ ରୋହିତ କୋହଲି, ଆସିବେନି ବାରବାଟୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍, ଯେଉଁଥିରେ ରୋହିତ ଆଉ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ଗୋଟେ ମ୍ୟାଚ୍ ଖେଳାଯିବ, ତ ଜୁନ୍ 12ରେ ମଧ୍ୟ ଖେଳାଯିବ ସେ ମ୍ୟାଚ୍ଟି। ତ ସେଇ ମ୍ୟାଚ୍ରେ ନା ରୋହିତ ଶର୍ମା ଆସିବେ ନା କୋହଲି ଆସିବେ, ଭାରତୀୟ ଟିମ୍ ଆସିବ, କିନ୍ତୁ ରୋହିତ ଆଉ କୋହଲି ଓଡ଼ିଶା ଯେଉଁ ବାରବାଟୀରେ ଖେଳା ହେବ, ତ ସେଠାରେ ଏକ ପ୍ରକାର ନିରାଶ କରିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଓଡ଼ିଶା ଉପକୂଳରେ ବିଶ୍ୱର ଅଧା ଅଲିଭ୍ ରିଡଲେ, ସମୁଦ୍ରକୁ ଗଲେ 3 କୋଟି ଶାବକ। ତେଲ ଉପରୁ ଭାଟ୍ ହ୍ରାସ ପ୍ରସ୍ତାବ ଶୁଣୁନାହାନ୍ତି ରାଜ୍ୟ ସରକାର। ବିଜେପି ଶାସିତ ରାଜ୍ୟ ମଧ୍ୟ କମାଇଲେ ନାହିଁ। ଭାଟ୍ କମାଇବା ପାଇଁ ଶିଳ୍ପ ଜଗତର ନିବେଦନ, ଦ୍ୱନ୍ଦ୍ୱ ବଢ଼ାଇଲେ ମହାରାଷ୍ଟ୍ର, କେରଳ, ରାଜସ୍ଥାନ। ତେଲ ଉପରୁ କେନ୍ଦ୍ର ସରକାର ଭାଟ୍ ହ୍ରାସ କରିଛନ୍ତି। ତାପରେ ରାଜ୍ୟମାନେ, ଅନେକ ରାଜ୍ୟ କେମିତି କରିବେ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ବଲାଙ୍ଗୀରର ହିଟ୍ ଆଣ୍ଡ ରନ୍, ଦୁର୍ଘଟଣା ନୁହେଁ ହତ୍ୟା। ଯେଉଁ ହିଟ୍ ଆଣ୍ଡ ରନ୍ ହେଇଥିଲା ବଲାଙ୍ଗୀରରେ ଯେଉଁ ଘଟଣା, ତ ତାହା ହତ୍ୟା, ଦୁର୍ଘଟଣା ନୁହେଁ, ଏ ଏକ ଖବର ମଧ୍ୟ ରହିଛି। ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ଦଶମ ପରୀକ୍ଷାର୍ଥୀ ଅନୁପସ୍ଥିତ ଘଟଣା ପରେ ପଦକ୍ଷେପ। ସାଇକେଲ ଟଙ୍କା ନେଲେ ସ୍କୁଲ ଆସିଲେନି, ଶିକ୍ଷା ଅଧିକାରୀଙ୍କୁ ମଗାଗଲା ନବମ ପିଲାଙ୍କ ତଥ୍ୟ। ନବମ ପିଲା ଯେଉଁମାନେ ସାଇକେଲ ପାଉଛନ୍ତି, ତ ତାପରେ ସେମାନେ ସାଇକେଲ ନେଲା ପରେ ସ୍କୁଲ ଆସୁନାହାନ୍ତି, ସେ ସମ୍ପର୍କିତ ଏ ଖବର ଏବଂ ତାକୁ ତଥ୍ୟ ମଗାଯାଇଛି ଯେ ପିଲାଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ। ବୋର୍ଡ଼ ଅଧୀନରେ ଚାଲିଛି ସରକାରୀ ଇଂରାଜୀ ସ୍କୁଲ, ନବମ ଯାଏ CBSE, ଦଶମରେ ମ୍ୟାଟ୍ରିକ୍ ପାଠ। ଖନନ ପରେ ରାତି ଅଧିଆ GPR survey କାହିଁକି?
ସର୍ଭେ ବେଳେ ନଥିଲେ ଏଏସ୍ଆଇ ଅଧିକାରୀ, ପିନାକୀଙ୍କ ମନ୍ତବ୍ୟକୁ ଦୃଢ଼ ସମାଲୋଚନା, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। 3 ମାସରେ ଯୁଦ୍ଧ, ଅକଳ୍ପନୀୟ କ୍ଷୟକ୍ଷତି, ଅସ୍ତ୍ରବିରତିକୁ ୟୁକ୍ରେନର ପ୍ରତ୍ୟାଖ୍ୟାନ, ରୁଷର ବୋମା ବର୍ଷା ଜାରି। ତେଣୁ ଯୁଦ୍ଧ ସମ୍ପର୍କିତ ଏ ଖବରଟି ରହିଛି। ବ୍ରିଟେନରେ ମଙ୍କିପକ୍ସ ଭୂତାଣୁର ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ଏ ଖବରଟି ମଧ୍ୟ ରହିଛି। ସେପରି କେନ୍ଦ୍ରକୁ କେସିଆରଙ୍କ ଚେତାବନୀ, ଚାଷୀ ସରକାର ବଦଳାଇ ପାରିବେ, ଚାଷୀ ଚାହିଁଲେ ସରକାର ବଦଳାଇ ଦେଇପାରିବେ, ଏ ଘଟଣାଟି ରହିଛି। ଆଉ ଯଦି କିଛି ଖବର ଦେଖିବା, କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ମୋଦିଙ୍କ ଟୋକିଓ ଗସ୍ତ, ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ, ଏ ଖବରଟି ରହିଛି। କୁତୁବ ମିନାର ପରିସର ଖନନ ନିର୍ଦ୍ଦେଶ ଦିଆଯାଇନି, ସଂସ୍କୃତି ମନ୍ତ୍ରୀ ଏକଥା କହିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ମହନ୍ତଙ୍କ ଦାବି, ଜ୍ଞାନବାପୀରେ ଅଛି ଆଉ ଏକ ଶିବଲିଙ୍ଗ, ଏ ଖବରଟି ରହିଛି। ସେହିପରି ୟୁପିରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଇଏ ଯଦି ଦେଖିବା ଦେଶ ବିଦେଶ ଖବର ଥିଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ପରେ। ସକାଳ ପ୍ରଥମ ପୃଷ୍ଠାରେ ଖବର ରହିଛି, ରୂପାନ୍ତରଣ ଆଧାରଶିଳା, ମେଘାଳୟ IAS ଅଧିକାରୀଙ୍କ ନିଆରା ପ୍ରୟାସ, 10 କିମି ଚାଲି ଚାଲି ଯାଇ ହାଟରୁ କିଣନ୍ତି ପରିବା। ମେଘାଳୟ IAS ଅଧିକାରୀଙ୍କ ପ୍ରୟାସ, ଯେଉଁ ନିଆରା ପ୍ରୟାସ, ସେ ସମ୍ପର୍କିତ ଏ ଖବରଟି ରହିଛି। ଫଟୋ ସମ୍ବଳିତ ମଧ୍ୟ ଏକ ଖବର ରହିଛି, ଚକରେ ଯୋଖାଗଲା ଅଖ, ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି, ତ ସେ ସମ୍ପର୍କିତ ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ, ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି। ଆଧୁନିକ ଓଡ଼ିଶା ରୂପାନ୍ତରଣରେ ପ୍ରମୁଖ ମାଧ୍ୟମ ଓସିସି, ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଏ ଖବରଟି ମଧ୍ୟ ରହିଛି। ବାଲୁଗାଁ ଟାଙ୍ଗି ଠାକୁରମୁଣ୍ଡାରେ ବଜ୍ରପାତରେ 2 ଜଣ ମୃତ୍ୟୁ ହୋଇଛି ଏବଂ 2 ଆହତ ହୋଇଛନ୍ତି, ସେ ଖବରଟି ରହିଛି। ସୌରଶକ୍ତିର ବହୁଳ ଉପଯୋଗ ଲକ୍ଷ୍ୟରେ ଓରେଡ଼ା, ସବୁ ଡାକ୍ତରଖାନା କୋଠାରେ ସୌର ପ୍ରକଳ୍ପ, ଏ ଖବରଟି ରହିଛି। ଢେଙ୍କାନାଳ ବନଖଣ୍ଡ ପାଲଟିଛି ଶିକାରୀଙ୍କ ଚରାଭୂଇଁ, ଏ ମଧ୍ୟ ଏକ ଖବର ରହିଛି ଯେ କେଉଁଭଳି ଭାବରେ ଶିକାରୀମାନେ ଦିନକୁ ଦିନ ପଶୁ ଶିକାର ଅଧିକରୁ ଅଧିକ କରୁଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଆଶ୍ୱସ୍ତି ଆଣିଲା କାଳବୈଶାଖୀ, ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନିଆ ବର୍ଷା। ଗତକାଲି ମଧ୍ୟ କଟକ, ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହୋଇଥିଲା। ତ ଘୂର୍ଣ୍ଣିବଳୟ ଯେଉଁ ପ୍ରଭାବ ରହିଛି, ଆସନ୍ତା 2 ଦିନ ଆଜି ଓ କାଲି ମଧ୍ୟ ବର୍ଷା ହୋଇପାରେ, ତ ପାଣିପାଗ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଆଜିଠାରୁ 2 ଦିନିଆ କ୍ୱାଡ ସମ୍ମିଳନୀ, ଚୀନର ଗତିବିଧି ରୋକିବାକୁ ହେବ ଫର୍ମୁଲା। ଆଜି ଜାପାନ ଗସ୍ତରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ଏବଂ ସେଠି କେଉଁଭଳି ଭାବରେ କ'ଣ କ'ଣ ଆଲୋଚନା ହେବ, କ'ଣ କ'ଣ ସମ୍ଭାବନା ଅଛି ଆଲୋଚନା ହେବାକୁ, ସେ ସମ୍ପର୍କିତ ଏ ଖବରଟି ରହିଛି। ରୁଷିଆରେ ପ୍ରବେଶ ପାଇଁ ଟ୍ରମ୍ପଙ୍କୁ ଅନୁମତି, ବାଇଡେନଙ୍କୁ ମନା। ହାତରେ ଲାଗିଲା 2 କୋଟିର ଲଟେରୀ, ରାତାରାତି କୋଟିପତି କାଶ୍ମୀର ଯୁବକ ଜଣେ, ସେ ସମ୍ପର୍କିତ ସଂକ୍ଷେପରେ ଖବରଟି ରହିଛି। ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି, ଦୁର୍ଦ୍ଦଶା ଘେରରେ 7 ଲକ୍ଷ ଲୋକ। ଆସାମରେ ବନ୍ୟା ବିପତ୍ତି ଆଣିଛି ଏବଂ ଯଦି ଦେଖିବା ଗୋଟେ ସପ୍ତାହ ଧରି ଯେଉଁଭଳି ଭାବରେ ବନ୍ୟା ଘେରରେ ଆଜି ପର୍ଯ୍ୟନ୍ତ ବି 7 ଲକ୍ଷ ପ୍ରାୟ ଲୋକ ବନ୍ୟା ଘେରରେ ଅଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଲ ଦର ପ୍ରସଙ୍ଗରେ ଭାରତକୁ ଇମ୍ରାନଙ୍କ ପ୍ରଶଂସା ସହିପାରିଲେନି ମରିୟମ, ଯଦି ଏତେ ପସନ୍ଦ ତେବେ ଭାରତ ପଳାଅ। ତେଣୁ ଇଏ ପାକିସ୍ତାନରୁ ଯେଉଁ ତୈଳ ଦର ଆମ ଭାରତରେ ହ୍ରାସ ପାଇଛି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପେଟ୍ରୋଲ ଡିଜେଲ ଦର କମିଛି, ତ ତାକୁ ନେଇ ପାକିସ୍ତାନରେ କେଉଁଭଳି ଭାବରେ କଥା କଟାକଟି ଚାଲିଛି ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ଏଏସ୍ଆଇ ଅଜାଣତରେ ଜିପିଆର୍ଏସ୍, ରାତି ଅଧିଆ ସର୍ଭେକୁ ନେଇ ତେଜିଲା ଜନ ଅସନ୍ତୋଷ, ଏ ଖବରଟି ରହିଛି। ଫଟୋ ସମ୍ବଳିତ ମଧ୍ୟ ଏକ ଖବର ରହିଛି। ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ରବିବାର ଭୋଇ ସେବକମାନେ 3 ରଥରେ ଅଖରେ ଚକ ସଂଯୋଗ କରୁଛନ୍ତି, ଏ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି। କେନ୍ଦ୍ର ହ୍ରାସ ରାଜ୍ୟକୁ ଚାପ, ଯେଉଁ ତୈଳ ଦର ହ୍ରାସ ପାଇଛି ତ ତା ଦ୍ୱାରା ରାଜ୍ୟକୁ କିଭଳି ଭାବରେ ଚାପ ପଡ଼ିଛି, ତ ସେ ସମ୍ପର୍କିତ ଏକ ଖବର। ବିଦେଶୀ ପିଲାଙ୍କ ପାଇଁ IIT JEE ଏକ ସଙ୍ଗେ 25 ଦେଶରେ ହେବ ପରୀକ୍ଷା। ତେଣୁ ଇଏ ଥିଲା ଯଦି ଦେଖିବା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ମୁହଁ ଢାଙ୍କିବାକୁ ବାଧ୍ୟ ହେଲୁ, ତାଲିବାନ ଆଗରେ ହାର ମାନିଲେ ଆଫଗାନ ଉପସ୍ଥାପିକା।
ଆହୁରି ବର୍ବର ଥିଲା ପୂର୍ବ ଶାସନ। ତେଣୁ ଏ ଖବରଟି ରହିଛି ଆଫଗାନିସ୍ତାନର ଖବର। ତାଲିବାନ କେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି କଠୋର ଆଇନ ଆଣୁଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। କୁତୁବ ମିନାର ଖନନକୁ ନେଇ ଦ୍ୱନ୍ଦ୍ୱ। ଆସାମରେ ହାଜତ ମୃତ୍ୟୁ, ଥାନା ପଡ଼ିଥିବା ଅଭିଯୁକ୍ତଙ୍କ ଘର ଭାଙ୍ଗିଦେଲା ପୋଲିସ। ଏ ଖବରଟି ରହିଛି। ମୁଦ୍ରାସ୍ଫୀତି, ୟୁକ୍ରେନ୍ ସମସ୍ୟା ପ୍ରମୁଖ ପ୍ରସଙ୍ଗ। ବିଶ୍ୱ ଅର୍ଥନୈତିକ ଫୋରମ୍ ସମ୍ମିଳନୀରେ ଏକଥା କୁହାଯାଇଛି। ଏ ଖବରଟି ରହିଛି। ସରକାର ବଦଳାଇ ଦେଇପାରିବେ ଚାଷୀ, ଆନ୍ଦୋଳନ ଜାରି ରଖିବାକୁ କେସିଆରଙ୍କ ଆହ୍ୱାନ। ମଧ୍ୟପ୍ରଦେଶରେ ଦିନକୁ 29 ପିଲା ନିଖୋଜ। ରିପୋର୍ଟ ଆସିଛି ଯେ ରାଜସ୍ଥାନରେ 14, ୟୁପିରେ 8। ଦିନକୁ କେତେ ପିଲା ଯେଉଁ ରାଜ୍ୟମାନଙ୍କରେ ନିଖୋଜ ହେଉଛନ୍ତି, ଯେଉଁ ସର୍ଭେ ରିପୋର୍ଟ ଆସିଛି ତା ଦେହରେ ସବୁଠାରୁ ଆଗରେ ରହିଛି ମଧ୍ୟପ୍ରଦେଶ, ଦିନକୁ 29 ପିଲା ନିଖୋଜ ହେଉଛନ୍ତି। ତେଣୁ ଏ ଥିଲା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି, ଓଡ଼ିଆ ଚଳଚ୍ଚିତ୍ର ବୁଡ଼ାଇ ଦେଲାଣି କପି, ଶସ୍ତାକୁ ସୁଯୋଗ ଦେଉଛି ଟିଭି, ସୁବିଧା ରାସ୍ତାରେ ନିର୍ମାତା, ପସନ୍ଦ ଦେଖୁନାହାନ୍ତି କଳାକାର, ମୌଳିକ ଓଡ଼ିଆ କାହାଣୀ ଖୋଜୁଛନ୍ତି ଦର୍ଶକ। ତେଣୁ ଓଡ଼ିଆ ଫିଲ୍ମକୁ ନେଇ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଏ ଖବରଟି ରହିଛି। କେଉଁଭଳି ଭାବରେ କପି ବଢ଼ିବାରେ ଲାଗିଛି ଯେ ବିଭିନ୍ନ ଅନ୍ୟ ଭାଷାରେ ଯେଉଁ ମୁଭି ହେଉଛି ତାକୁ କପି କରାଯାଉଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବେ ଖବରଟି ରହିଛି। ଉପକୂଳରେ ବଢ଼ିବ ତାତି। ଉପକୂଳରେ କାଳବୈଶାଖୀ ହୁଏତ ସାମାନ୍ୟ ଆଶ୍ୱସ୍ତି ଆଣିଛି ତାତିରେ, କିନ୍ତୁ ଏହାପରେ ପୁଣି ଥରେ ତାତି ବଢ଼ିବ, ଏ ଖବରଟି ରହିଛି। ତେଲରୁ ଭାଟ୍ କମାଇଲେ 3 ରାଜ୍ୟ। କେନ୍ଦ୍ର କମାଇବା ପରେ 3ଟି ରାଜ୍ୟ ମଧ୍ୟ ଭାଟ୍ କମାଇଛନ୍ତି, ସେ ସମ୍ପର୍କିତ ଏ ଖବର। ଆଶାକର୍ମୀଙ୍କୁ ଗ୍ଲୋବାଲ ହେଲ୍ଥ ଲିଡର୍ସ ଆୱାର୍ଡ଼। ତେଣୁ ଇଏ ଥିଲା ପ୍ରମେୟର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ପାଇଁ ଭାରତୀୟ ଦଳ, ଉମରାନ, ଅର୍ଶଦୀପ ନୂଆ ମୁହଁ, ରାହୁଲ ଅଧିନାୟକ, ଫେରିଲେ ପାଣ୍ଡ୍ୟା, କାର୍ତ୍ତିକ, ରୋହିତ, କୋହଲି, ବୁମରାଙ୍କୁ ବିଶ୍ରାମ। ଟେଷ୍ଟ ଦଳ ସେଇଭଳି ଭାବରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଦଳ ମଧ୍ୟ ଚୟନ କରାଯାଇଛି। ଟେଷ୍ଟ ଦଳକୁ ଫେରିଲେ ପୂଜାରା। ତେଣୁ ଏ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ରହିଛି ଯେ ଟି20 ଦଳରେ କେଉଁମାନେ ସ୍ଥାନ ପାଇଛନ୍ତି ଏବଂ ଟେଷ୍ଟ ଦଳ ପାଇଁ କେଉଁମାନେ ଚୟନ ହୋଇଛନ୍ତି, ତାର ଲିଷ୍ଟ ମଧ୍ୟ ରହିଛି କ୍ରୀଡ଼ାଙ୍ଗନା ପେଜ୍ରେ। ବ୍ୟାଡ଼ମିଣ୍ଟନ ଚାମ୍ପିୟନକୁ ଭେଟିଲେ ପ୍ରଧାନମନ୍ତ୍ରୀ, ଏ ମଧ୍ୟ ଏକ ଖବର ରହିଛି। ଆଉ ଯଦି କିଛି ଖେଳ ଖବର ଦେଖିବା, ତେବେ ଜାତୀୟ ଜୁନିୟର ଅସି ଚାଳନା ପ୍ରତିଯୋଗିତା ପାଇଁ ପ୍ରସ୍ତୁତି, 27 ରାଜ୍ୟରୁ ଯୋଗଦେବେ 800 ପ୍ରତିଯୋଗୀ। ଏ ଓଡ଼ିଶାରେ ଖେଳାଯିବ। ତେଣୁ ଏ ଜାତୀୟ ଜୁନିୟର ଅସି ଚାଳନା ପ୍ରତିଯୋଗିତା, ଇଏ ମଧ୍ୟ ଏକ ଖବର ରହିଛି। ପଞ୍ଜାବ କିଙ୍ଗସ୍ 5 ୱିକେଟରେ ଜିତିଲା। କାଲି ଆଇପିଏଲ୍ର ଶେଷ ମ୍ୟାଚ୍ ଥିଲା ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ ହୋଇଯିବ, କାରଣ ପ୍ଲେ ଅଫ୍ ପାଇଁ 4ଟି ଦଳ ଯାଇସାରିଛନ୍ତି। କାଲି ପଞ୍ଜାବ କିଙ୍ଗସ୍ ସୌଜନ୍ୟମୂଳକ ଭାବେ ଖେଳିଛି, କାରଣ ଏମାନେ ଯେଉଁ କାଲି ଯେଉଁ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଯେଉଁ ଖେଳ ହେଇଥିଲା, ତ ତା ଦେହରେ ପଞ୍ଜାବ କିଙ୍ଗସ୍ 5 ୱିକେଟରେ ଜିତିଛି। ଲିଭିଙ୍ଗଷ୍ଟୋନଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ ଜିତିଛି। ତେଣୁ ଇଏ ରହିଛି ଏ ଖବରଟି। ତେଣୁ ଯଦି ଦେଖିବା, ଇଏ ଥିଲା ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ଆଜିର ଦିନରେ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।